ରାଶିର ବ୍ୟକ୍ତି, କେଉଁ ଜାତିର ବ୍ୟକ୍ତି କେଉଁ ବ୍ୟବସାୟ କଲେ ଲାଭ ମିଳେ। ଆମର ରାଶି ଅନୁସାରେ ମଧ୍ୟ ଗୋଟେ ବର୍ଣ୍ଣ ଅଛି, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ ଏସବୁ ଅଛି, ରାଶିର ବି ଅଛି। ଆଉ ଏମିତି ବି ନିଜର ପର୍ସନାଲ ବି ଥିବ କିଏ କେଉଁ ଜାତିର ବ୍ୟକ୍ତି, ତାର ମଧ୍ୟ ପ୍ରଭାବ ଅଛି। କାରଣ ସେଇ ଅନୁସାରେ ଘରର ବଂଶ ବା ବୁନିୟାଦି ବା ନିଜ ଘରର ଲୋକ ସବୁ ବ୍ୟବସାୟ କରିଥାନ୍ତି ବା ସେଇ ଜ୍ଞାନ ଥାଏ। ଆମର ଡିଏନ୍ଏରେ ବି ମଧ୍ୟ ସେମିତି ବି ବ୍ଲଡ଼ ବି ଥାଏ, ଆଉ ଆମର ସେମିତି ପ୍ରଭାବ ଥାଏ, ଆମର ମାଇଣ୍ଡ ମଧ୍ୟ ଥାଏ, ଆମର ପରିବାରକୁ ନେଇକି ମଧ୍ୟ ସେଇଭଳିଆ କାମ କଲେ ବହୁତ ଭଲ ହେଇଥାଏ ଆଉ ସେଇ ଦିଗକୁ ବି ଅଟୋମେଟିକାଲି ଚାଲିଯାଆନ୍ତି। ଇଏ ତ ହେଲା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ଆମର ଇଏ ବି ଅଛି, ରାଶିରେ ବି ମଧ୍ୟ ଅଛି। ଯେମିତି ମୀନ ରାଶି ବ୍ରାହ୍ମଣ କୁହାଯାଆନ୍ତି, ସେମାନେ ଜ୍ଞାନ ସମ୍ବନ୍ଧିତ କିଛି ଉଚ୍ଚ କାର୍ଯ୍ୟ କରିବା, ସେମିତି ସବୁ ରାଶିର ଅଛି ବ୍ୟବସାୟ। ବ୍ୟବସାୟୀ ଘର ହେଉଛି ଆମର ଜାତକର ସେଭେନ୍ଥ ହାଉସ୍, ଯେଉଁଟାକି ତୁଳା ଘର କୁହାଯାଏ। ତୁଳା ରାଶି, ତୁଳା ଲଗ୍ନ ଯେଉଁମାନଙ୍କର ବି ଅଛି, ଆକୁ କୁହନ୍ତି ଶୂଦ୍ର। ଏମାନେ ମଧ୍ୟ ବାଣିଜ୍ୟ ବି ଏମାନେ କରିପାରିବେ। ଆଉ ଏଇ ରାଶିର ଯେଉଁମାନଙ୍କର 10th house ଅଛି କିମ୍ବା ଲଗ୍ନ ଅଛି କିମ୍ବା ଏଇ ଘର ଯାହାର ରାଶି ବି ଅଛି ଯେଉଁମାନଙ୍କର, ସେମାନେ ବହୁତ ଭଲ ବିଜନେସ୍ କରିପାରିବେ। ସବୁ ରାଶିର ଅଛି କେଉଁ କାର୍ଯ୍ୟ କଲେ ଭଲ ହେବ। ପ୍ରଥମ କଥା ହେଉଛି ଆପଣ ଶିକ୍ଷା ସମ୍ବନ୍ଧିତ ଯେଉଁମାନେ ବୃହସ୍ପତି ସମ୍ବନ୍ଧିତ ଯେଉଁ ରାଶି ଯେଉଁମାନଙ୍କର ହେଲା ବୃହସ୍ପତି ନକ୍ଷତ୍ର ଅଛି, ଆପଣ ଖାଦ୍ୟ ସମ୍ବନ୍ଧିତ ଯଦି ବିଜନେସ୍ କରିବେ, ଶିକ୍ଷା ସମ୍ବନ୍ଧିତ, ସଂସ୍କୃତି ସମ୍ବନ୍ଧିତ, ଟୁରିଜିମ୍ ସମ୍ବନ୍ଧିତ ଯଦି ବ୍ୟବସାୟ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବହୁତ ଭଲ ରହିବ। ଯେଉଁମାନଙ୍କର ବୁଧ ସମ୍ବନ୍ଧିତ ବହୁତ ବଢ଼ିଆ ବିଜନେସ୍ କରନ୍ତି, ସବୁ ବିଭିନ୍ନ ପ୍ରକାର କରିବେ, ଫାଇନାନ୍ସ ଦିଗରେ କଲେ ବହୁତ ସଫଳତା ମିଳିବ। ଲୁହା, ଷ୍ଟିଲ୍ ଏସବୁ କାମ ଯେଉଁମାନଙ୍କର ମକର, କୁମ୍ଭ, ତୁଳା, ଏମାନେ ମିଥୁନ ବି କରିପାରିବେ। ଏମାନେ ଏ ଦିଗରେ ବିଜନେସ୍ କଲେ ବହୁତ ଶୁଭ ହେଇଥାଏ। ଆଉ ଯେଉଁ ପଲିଟିକାଲ ଫିଲ୍ଡରେ ସ୍ପେଶାଲି ମିଥୁନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ, ଏମାନେ ଭଲ କରିପାରିବେ। ମିଥୁନ ରାଶି କି ମିଥୁନ ଲଗ୍ନ ଏମାନେ ଭଲ କରିଥାନ୍ତି। ବିଛା, ମକର, କୁମ୍ଭ ଏମାନେ ସବୁ ଏଇ ଦିଗରେ ବହୁତ, ଏଇ ଦିଗରେ ସେମାନେ ଭଲ ସଫଳତା ହେବେ। କିନ୍ତୁ ବସ୍ତ୍ର ଦିଗରେ ବୃଷ ରାଶିର, ତୁଳା ରାଶିର ବ୍ୟକ୍ତିମାନେ ଯଦି ଏଇ ଦିଗରେ ବ୍ୟବସାୟ କରିବେ, କିମ୍ବା ଯେଉଁମାନଙ୍କର ଶୁକ୍ର ନକ୍ଷତ୍ର ଥିବ, ଶୁକ୍ର ନକ୍ଷତ୍ର ବ୍ୟକ୍ତିମାନେ ଭଲ କରିପାରିବେ। ଇଲେକ୍ଟ୍ରୋନିକ୍ସ ସାମାନ ହେଉଛନ୍ତି ମେଷ ରାଶିର, ବିଛା ରାଶିର ବ୍ୟକ୍ତିମାନେ ଇଲେକ୍ଟ୍ରୋନିକ୍ସ ସାମାନ ଉପରେ ବିଜନେସ୍ କଲେ ବି ବହୁତ ଭଲ ହେଇଥାଏ। ରାଶି ହିସାବରେ ବି ଦେଖିବେ, ତା ସହିତ ଲଗ୍ନକୁ ବି ଦେଖିବେ। ଯେଉଁମାନଙ୍କର ଜାତକରେ କିଛି ରାଶି ବଳିଥାନ୍ତି, କିଛି ବ୍ୟକ୍ତି ଲଗ୍ନ ବଳିଥାନ୍ତି, ଯେଉଁମାନେ ଯେଉଁଠାରେ ବେଶୀ ପାୱାର ଅଛି, ଯେଉଁମାନଙ୍କର ଲଗ୍ନ ବଳି, ଲଗ୍ନ ଅନୁସାରେ ଆପଣ ବିଜନେସ୍ କରିବେ। ଯେଉଁମାନଙ୍କର ରାଶି ଅଛି ବା ଚନ୍ଦ୍ର ବହୁତ ଭଲରେ ଅଛନ୍ତି, ଆତ୍ମକାରକ ଅଛନ୍ତି, କିମ୍ବା ଚନ୍ଦ୍ର ଆପଣ ହାଏଷ୍ଟ ଡିଗ୍ରୀରେ ଅଛନ୍ତି, ସେକେଣ୍ଡ ହାଏଷ୍ଟ ଡିଗ୍ରୀରେ ଯେଉଁ ପ୍ଲାନେଟ୍ ଅଛନ୍ତି, ସେଇ ଡିଗ୍ରୀର ଯଦି ଆପଣ ବିଜନେସ୍ କରିବେ, ଆପଣଙ୍କୁ ବହୁତ ଲାଭ ବି ମିଳିବ। ଆଉ ରାଶି ହିସାବରେ ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ। ଆଉ ରାଶି ହିସାବରେ ଯଦି ଆପଣ ବି ସେଇ ଦିଗକୁ ମନ ଟାଣୁଛି ବା କରିଛନ୍ତି ବା ଘରେ ବି କରାହେଇଛି, ଯେଉଁଗୁଡ଼ାକ ସବୁ ଘରେ ହେଉଛି ଆଉ ତାପରେ ଆପଣ ସେଇଆକୁ ସମ୍ଭାଳୁଛନ୍ତି, ଆପଣ ଦେଖିବେ ଜାତକରେ ଯଦି ରବି ଗ୍ରହ ଭଲରେ ଅଛନ୍ତି, ଆପଣ ସେଇ ବିଜନେସ୍ କରନ୍ତୁ, ବହୁତ ଆପଣଙ୍କୁ ସଫଳତା ପାଇବେ। ଏଣୁ ରାଶି ହିସାବରେ ମଧ୍ୟ ଆପଣ ବି କିଛି କିଛି ଷ୍ଟେପ୍ ନେଇପାରିବେ ଆଉ ସେଇ ଦିଗରେ କରିବେ। ଯେମିତିକି ମେଷ ରାଶି ଟିକେ ଟେକ୍ନିକାଲ, ଆଉ ଆପଣଙ୍କ ଭିତରେ ଜିଦି ଥାଏ, କୌଣସି କାମକୁ ଧାଁ ଧପଡ଼ କରି କରିବା, ସବୁ ଟ୍ରାଭେଲ୍ ଏଇ ଦିଗରେ କରିପାରିବେ। ବୃଷ ରାଶିର ଆପଣ ଯେଉଁଟା ସୌଖିନ ଦ୍ରବ୍ୟ, ସବୁ ଗିଫ୍ଟ ଆଇଟମ୍ କିମ୍ବା ବସ୍ତ୍ର ସବୁ ଦିଗରେ ଆପଣ କଲେ ଭଲ ହେବ। ମିଥୁନ ରାଶି ଆପଣଙ୍କର ହେଉଛି ଗ୍ୟାସ୍ ସିଲିଣ୍ଡର କିମ୍ବା ଯେଉଁଗୁଡ଼ା ସବୁ କମ୍ୟୁନିକେଟ୍ କରିହେବ, ସେ ଦିଗରେ କଲେ ଭଲ ହେବ। କର୍କଟ ରାଶି ତରଳ ପଦାର୍ଥ, ଖାଦ୍ୟ ପାନୀୟ, ହୋଟେଲ ଏସବୁ ଆପଣ ଭଲ ହେବ। ମେଡ଼ିସିନ ଉପରେ ସିଂହ ରାଶିର ବ୍ୟକ୍ତିମାନେ କଲେ ଭଲ ହେବ। କନ୍ୟା ରାଶି ଆପଣଙ୍କର ମେଡ଼ିସିନ ମଧ୍ୟ କିମ୍ବା ଅର୍ଥ ସମ୍ବନ୍ଧିତ ସବୁ ଫାଇନାନ୍ସ ଦିଗରେ ଯେଉଁ ସବୁ କାମ କରିବା, ଏଇ ଦିଗରେ ଆପଣ ଗଛ ବୃକ୍ଷ ଏଥିରେ ବହୁତ ଭଲ କରିବେ। ତୁଳା ରାଶି ମାନେ ଆପଣ ସବୁ ସାଜସଜା ଜିନିଷ, ସବୁ ବସ୍ତ୍ର ଏଇ ରିଲେଟେଡ଼। ବିଛା ରାଶି ଆପଣ ହେଉଛନ୍ତି କମ୍ପ୍ୟୁଟର ବିଜନେସ୍ କରିପାରିବେ, ଟେକ୍ନିକାଲ ବିଜନେସ୍ ସବୁ କରିପାରିବେ। ଧନୁ ରାଶି ଆପଣଙ୍କର ଶିକ୍ଷା ସମ୍ବନ୍ଧିତ କରିବେ, ଟୁରିଜିମ୍ ଉପରେ କରିପାରିବେ। ମକର ଆଉ କୁମ୍ଭ ରାଶି, ସ୍ପେଶାଲି ମକର ରାଶି ଷ୍ଟିଲ୍, ଲୁହା, ସବୁ ଲେଦର, ତେଲ, ପେଟ୍ରୋଲ ପମ୍ପ ଏଇସବୁ ଦିଗରେ ଆପଣ କରିପାରିବେ।
ଯେଉଁମାନଙ୍କର କୁମ୍ଭ ରାଶି, ଆପଣ ହେଉଛନ୍ତି ସ୍ପେଶାଲି ଆପଣ ଶିକ୍ଷା ସମ୍ବନ୍ଧିତ କିଛି ବିଜନେସ୍ କରିପାରିବେ, ନଚେତ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ବିଛାବାଲା ବି ବହୁତ ଭଲ କରି ବିଛା ରାଶିର କରିପାରିବେ। କୁମ୍ଭ ରାଶି ଆପଣ କରିପାରିବେ। ମୀନ ରାଶିର ତରଳ ପଦାର୍ଥ ରିଲେଟେଡ଼୍, ଖାଦ୍ୟ ରିଲେଟେଡ଼୍, ଆପଣଙ୍କର ଗ୍ରସରୀ କିମ୍ବା ଫଳ ଏଇ ସମ୍ବନ୍ଧିତ ଯଦି ବିଜନେସ୍ କରିବେ ଆପଣଙ୍କ ପାଇଁକି ଟିକେ ସ୍ପିରିଚୁଆଲ ରିଲେଟେଡ଼୍ ଯଦି ବିଜନେସ୍ କରିବେ ଆପଣଙ୍କୁ ବି ସଫଳତା ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।